ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଫରକ କିନ୍ତୁ ଅନେକ। ଜଣେ ନାରୀଙ୍କ ଅସମ୍ମାନକୁ ବେଖାତିର କରନ୍ତି, ଆଉ ଜଣେ ନାରୀ ସମ୍ମାନ ପାଇଁ ଅସମ୍ମାନକାରୀଙ୍କୁ ଯମରାଜ ପାଖକୁ ପଠାନ୍ତି। ଏଭଳି ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଦେଖାଯାଇଛି ଭାରତର ଦୁଇଟି ବଡ଼ ବଡ଼ ରାଜ୍ୟରେ। ହଁ, ଆମେ ଏଠି କହୁଛୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା। ସମସ୍ତେ ଦେଖିଲେ କେତେ ଲଜ୍ଜାଜନକ କଥା କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ମୁସଲମାନ ସମ୍ପ୍ରଦାୟର ଅଭିଯୁକ୍ତମାନଙ୍କ ସୁରକ୍ଷାକୁ ନେଇ ମମତା ବାନାର୍ଜୀ ଲଜ୍ଜାର ସୀମା ସରହଦ ପାର କରିଗଲେ।
That girl, she was studying in a private medical college. So all the private medical college, whose responsibility? How they came out in the night at 12:30? But private medical colleges also is to take care. And especially the girl child at night time, they should not be allowed to come out in the outside.
କହିଲେ, ଝିଅମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ। ତାଙ୍କର ଏହି କଥା କେବଳ ବ୍ୟବସ୍ଥାକୁ ବିଦ୍ରୂପ କଲା ନାହିଁ, ବରଂ ନାରୀମାନଙ୍କ ପ୍ରତି ତାଙ୍କର ହେୟଜ୍ଞାନ ଏବଂ ମୁସଲମାନମାନଙ୍କ ପ୍ରତି ତାଙ୍କର ଆତ୍ମୀୟତା ସ୍ପଷ୍ଟ କଲା। ଠିକ୍ ଅନ୍ୟ ପକ୍ଷରେ ଯୋଗୀ ଆଦିତ୍ୟନାଥ ଏକ ସଭାରେ ସ୍ପଷ୍ଟ ଘୋଷଣା କଲେ, ଯେଉଁମାନେ ଆମ ଭଉଣୀ ଓ ମାମାନଙ୍କୁ ଅସଦ୍ ବ୍ୟବହାର ଓ ଦୁର୍ବ୍ୟବହାର କରିବେ, ସେମାନଙ୍କୁ ସିଧାସଳଖ ଯମରାଜଙ୍କ ପାଖକୁ ପଠାଇବାକୁ କହିଲେଣି।
भेदभाव किसी के साथ नहीं, सुरक्षा सबको प्राप्त हो रही है। और सरकार की तो पहले से ही घोषणा है कि अगर बेटी की सुरक्षा के साथ खिलवाड़ किया तो तय मानिए कि अगले चौराहे पर यमराज टिकट काटने के लिए खड़ा होगा।
ଅର୍ଥାତ୍ ଚେତାବନୀ ଦେଲେ ମୃତ୍ୟୁର। ହିନ୍ଦୁ ମା ଭଉଣୀ ବା ମୁସଲିମ ମା ଭଉଣୀ କିମ୍ବା କୌଣସି ସମ୍ପ୍ରଦାୟର ମା ଓ ଭଉଣୀମାନେ କେବେ ଦୁର୍ବ୍ୟବହାରକୁ ସହିବେ ନାହିଁ। ତାଙ୍କ ପ୍ରତି କେହି ବି ଦୁର୍ବ୍ୟବହାର କଲେ ଏନକାଉଣ୍ଟର ବି ହୋଇପାରେ। ଏଭଳି କଠୋର ଚେତାବନୀ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଭାରତର ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପରସ୍ପର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ କିଏ ହିଁ ଉପଯୁକ୍ତ ଶାସକ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।